Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ପାଠ ନମ୍ବର 11କୁ ଦେଖିବା। ପାଠ ନମ୍ବର 11ରେ ଅଛି ଦେଖ, ସାଧାରଣ ଗୁଣନୀୟକ ଓ ଗୁଣିତକ। ସାଧାରଣ ଗୁଣନୀୟକ ଓ ଗୁଣିତକ। ସାଧାରଣ ଗୁଣନୀୟକ କ'ଣ ଓ ଗୁଣିତକ କ'ଣ ଆମେ ଆଜି ଜାଣିବା। ହେଲା ପିଲାଏ? ତାହେଲେ ତୁମେମାନେ ଦେଖ, ସାଧାରଣ ଗୁଣନୀୟକ କ'ଣ ଓ ଗୁଣନୀୟକ କ'ଣ ଆମେ ଜାଣିବା। ପିଲାମାନେ, ଏଠାରେ ଦେଖ କେତେ ପ୍ରକାର ଜୀବଜନ୍ତୁମାନଙ୍କର ଚିତ୍ର ଦିଆଯାଇଛି। ଜୀବଜନ୍ତୁମାନଙ୍କୁ ତୁମେ ଟିକେ ଲକ୍ଷ୍ୟ କର। ଦେଖ କିଏ କେଉଁଠି ରହିପାରେ। ଏଇଟା ଗୋଟେ ଦେଖ ଶାମୁକା, ଏଇଟା ଗୋଟିଏ ମାଛ, ଏଇଟା ଗୋଟେ ହଂସ, ଏଇଟା ଗୋଟିଏ ମଗର। ଏହା ଦେଖ ଗୋଟିଏ କଙ୍ଗାରୁ, ଏଇଟା ଗୋଟେ କୁକୁର, ଭାଲୁ, ହରିଣ, ବେଙ୍ଗ, ଗଣ୍ଡାର, ବାଘ ଓ ବିରାଡ଼ି। ଦେଖିଲ ପିଲାଏ, କେତେ ପ୍ରକାର ଜୀବଜନ୍ତୁମାନଙ୍କର ଚିତ୍ର ଆମେ ଦେଖିଲେ। ତାପରେ କିଏ କେଉଁଠି ରହିପାରେ ଆମେ ଦେଖିବା ଓ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ତୁମେମାନେ ଦେଖ, ଉପରେ ଥିବା ପ୍ରାଣୀମାନଙ୍କ ମଧ୍ୟରୁ ଯେଉଁମାନେ କେବଳ ସ୍ଥଳଭାଗରେ ରହନ୍ତି ସେମାନଙ୍କ ନାମକୁ ଲାଲ ରଙ୍ଗ ବୃତ୍ତ ମଧ୍ୟରେ ଲେଖିବା। ଏଇ ଲାଲ ରଙ୍ଗ ହେଲା। ତାପରେ ଯେଉଁ ପ୍ରାଣୀମାନେ କେବଳ ଜଳଭାଗରେ ରହନ୍ତି ସେମାନଙ୍କ ନାମକୁ ନୀଳ ରଙ୍ଗ ବୃତ୍ତ ମଧ୍ୟରେ ଆମେ ଲେଖିବା। ତାପରେ ଯେଉଁ ପ୍ରାଣୀମାନେ ଉଭୟ ଜଳ ଓ ସ୍ଥଳଭାଗରେ ବାସ କରନ୍ତି ସେମାନଙ୍କ ନାମକୁ ଆମେ ଉଭୟ ବୃତ୍ତାକୃତି କ୍ଷେତ୍ରର ସାଧାରଣ ଅଂଶ, ଏ ଯେଉଁ ଅଛି ଶାଗୁଆ ଜାଗା, ସେଇ ଶାଗୁଆ ଜାଗାରେ ଆମେ ଲେଖିବା। ହେଲା ପିଲାଏ? ତାହେଲେ ଆମେ ସେଇ ଜୀବଜନ୍ତୁମାନଙ୍କୁ ଟିକିଏ ଦେଖିବା। ଦେଖ ପିଲାଏ, ଦେଖିଲ କିଏ କେଉଁଠି ରହେ ଟିକେ ଚିନ୍ତା କର। ସ୍ଥଳ ଭାଗରେ କେଉଁମାନେ ରହନ୍ତି ଆମେ ଲେଖିବା। ଦେଖ, କୁକୁର, କୁକୁର ସ୍ଥଳ ଭାଗରେ ରହେ। ଭାଲୁ, ଭାଲୁ ମଧ୍ୟ ସ୍ଥଳ ଭାଗରେ ରହେ। ତାପରେ ହରିଣ, ହରିଣ ମଧ୍ୟ ସ୍ଥଳ ଭାଗରେ ରହେ। ହେଲା ପିଲାଏ? ତାପରେ ଜଳଭାଗରେ କେଉଁମାନେ ରହନ୍ତି ତାକୁ ଆମେ ଏଇ ନୀଳ ରଙ୍ଗ ବୃତ୍ତରେ ଆମେ ଲେଖିବା। ହଁ, ଦେଖ ଗଣ୍ଡାର ମଧ୍ୟ ସ୍ଥଳଭାଗରେ ରହେ, ଆଉ ବାଘ ମଧ୍ୟ ସ୍ଥଳଭାଗରେ ରହେ, ବିରାଡ଼ି ମଧ୍ୟ ସ୍ଥଳଭାଗରେ ରହେ। ହେଲା। ଆଉ କଙ୍ଗାରୁ, କଙ୍ଗାରୁ ବି ସ୍ଥଳଭାଗରେ ରହେ। ହେଲା ପିଲାଏ? ତାହେଲେ ତୁମେମାନେ ଦେଖ, ଦେଖିଲ ପିଲାଏ? ଜଳଭାଗରେ କେଉଁମାନେ ରହନ୍ତି ତାକୁ ଆମେ ଲେଖିବା। ଜଳଭାଗରେ ଦେଖ ମାଛ ରହେ, ପାଣିରେ ରହେ, ମଗର ମଧ୍ୟ ରହେ, ଆଉ ବେଙ୍ଗ ମଧ୍ୟ ପାଣିରେ ରହେ। ବୁଝିଲ? ଆଉ କିଏ କିଏ ରହେ ଦେଖ ଟିକେ। ତାହେଲେ ପିଲାଏ ଦେଖ, ଗାଈ ମଧ୍ୟ ସ୍ଥଳ ଭାଗରେ ରହେ। ତାହେଲେ ପିଲାମାନେ, ତାପରେ ଉଭୟ ଜଳ ଓ ସ୍ଥଳ ଭାଗରେ ଯେଉଁ ପ୍ରାଣୀମାନେ ରହିପାରନ୍ତି ତାର ଆମେ ନାମ ଲେଖିବା। ଦେଖ, ମଗର, ବେଙ୍ଗ, ହଂସ ଗୋଟିଏ ଅଛି। ହଂସ ପାଣିରେ ମଧ୍ୟ ରହିପାରେ ଆଉ ଜଳଭାଗ ସ୍ଥଳ ଭାଗରେ ମଧ୍ୟ ସେ ଚରାବୁଲା କରିପାରେ, ପାଣିରେ ମଧ୍ୟ ପହଁରିପାରେ। ଦେଖିଲ ପିଲାଏ? ଯେଉଁମାନେ ସ୍ଥଳଭାଗ ଓ ଜଳଭାଗରେ ରହିପାରନ୍ତି ତାର ନାମ ଆମେ ଲେଖିବା। ଦେଖ, ମଗର, ତାପରେ ବେଙ୍ଗ, ତାପରେ ହଂସ। ଦେଖିଲ ପିଲାଏ? ମଗର, ବେଙ୍ଗ ଓ ହଂସ ପାଣିରେ ମଧ୍ୟ ରହିପାରନ୍ତି ଓ ସ୍ଥଳଭାଗରେ ମଧ୍ୟ ରହିପାରନ୍ତି। ତାହେଲେ ପିଲାମାନେ, ତୁମେ ଟିକେ ଦେଖ, କିଏ କେଉଁଠି ରହିପାରେ ଆଉ ଜଳ ସ୍ଥଳ ଭାଗରେ କେଉଁ ଜୀବମାନେ ରହିପାରନ୍ତି ତାକୁ ଟିକେ ଦେଖ। କୁକୁର, ଇଆଡ଼େ ପାଣିରେ କେଉଁମାନେ ରହନ୍ତି? ମାଛ, ମଗର, ବେଙ୍ଗ। ଆଉ ଜଳ ଓ ସ୍ଥଳ ଭାଗରେ ମଗର, ବେଙ୍ଗ, ହଂସ ରହିପାରନ୍ତି। ହେଲା ପିଲାଏ? ତାହେଲେ ପିଲାମାନେ, ତାପରେ ଆମେ ଦେଖିବା, ଆମେ ସଂଖ୍ୟାର ସାଧାରଣ ଗୁଣନୀୟକ ଆମେ କିପରି ପାଇବା ଆମେ ଦେଖିବା। ଦେଖ, ହଳଦିଆ ପତ୍ରରେ 12ର ଗୁଣନୀୟକ ଗୁଡ଼ିକ ଲେଖାଯାଇଛି। 1, 2, 3, 4, 6, 12, ଏଗୁଡ଼ିକ 12ର ଗୁଣନୀୟକ ହେଲା। ତାପରେ ନୀଳପତ୍ରରେ 18ର ଗୁଣନୀୟକ ଲେଖାଯାଇଛି। 1, 2, 3, 6, 9 ଓ 18। ଲକ୍ଷ୍ୟ କର ପିଲାଏ। ତାହେଲେ ଏ ଯେଉଁ ସବୁଜ ପତ୍ର ଅଛି, ଏଠି 1, 2, 3 ଆଉ 6 ଲେଖାଯାଇଛି। 1, 2, 3 ଆଉ 6। ତାହେଲେ ପିଲାମାନେ, ଏଇ 1, 2, 3 ଆଉ 6 ହେଲା 12 ଓ 18ର ସାଧାରଣ ଗୁଣନୀୟକ।
ହେଲା 1, 2, 3 ଆଉ 6 ହେଲା 12 ଓ 18ର ସାଧାରଣ ଗୁଣନୀୟକ। ହେଲା ପିଲାଏ, ଦେଖ, 12ର ଗୁଣନୀୟକ ଗୁଡ଼ିକ ପ୍ରଥମ ପତ୍ରରେ ଲେଖାଯାଇଛି। ତାପରେ 18ର ଗୁଣନୀୟକ ଗୁଡ଼ିକ ଦ୍ୱିତୀୟ ପତ୍ରରେ ଲେଖାଯାଇଛି। ତାପରେ 12 ଓ 18ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 1, 2, 3 ଆଉ 6, ଏଇଟା ମଝିରେ ଲେଖାଯାଇଛି। ତାହେଲେ 12 ଓ 18ର ସାଧାରଣ ଗୁଣନୀୟକ ଗୁଡ଼ିକ ଏଇ ପତ୍ରରେ ଲେଖାଯାଇଛି, 1, 2, 3 ଆଉ 6। ବୁଝିହେଲା ପିଲାଏ? ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା ଦେଖ ପିଲାଏ, ଏଠାରେ ଆମେ 6ର ଗୁଣନୀୟକ ଗୁଡ଼ିକୁ ଦେଖିବା, 1, 2, 3 ଆଉ 6। ଆଉ 8ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4 ଓ 8। ତାହେଲେ 6 ଆଉ 8ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 1 ଆଉ 2। ବୁଝିହେଲା ପିଲାଏ? 1 ଆଉ 2 ହେଲା 6 8ର ସାଧାରଣ ଗୁଣନୀୟକ। ତାପରେ ଆମେ ଦେଖିବା 15 ଓ 45ର ସାଧାରଣ ଗୁଣନୀୟକ ଆମେ ବାହାର କରିବା। 15ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 4, 5 ଆଉ 15। ତାପରେ 45ର ଗୁଣନୀୟକ ଗୁଡ଼ିକ ହେଲା 1, 3, 5, 9, 15 ଆଉ 45। ହେଲା ପିଲାଏ? ତାହେଲେ 15 ଆଉ 45ର ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଆମେ ବାଛିବା। ଦେଖ, 1 15ରେ ମଧ୍ୟ ଅଛି, 45ରେ ମଧ୍ୟ ଅଛି। 3 15ରେ ମଧ୍ୟ ଅଛି, 45ରେ ମଧ୍ୟ ଅଛି। 5 ମଧ୍ୟ 15 ଓ 45ରେ ଅଛି। 15ରେ 15 ମଧ୍ୟ ଅଛି ଆଉ 45ରେ ମଧ୍ୟ 15 ଅଛି। ତାହେଲେ 9 ଆଉ 45 15ରେ ନାହିଁ। ତାହେଲେ 15 45ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା, ଆମେ ଦେଖିବା। ଦେଖ, 1, 3, 5, 15, ଏଗୁଡ଼ିକ ହେଲା 15 ଓ 45ର ସାଧାରଣ ଗୁଣନୀୟକ। ତାପରେ 24 ଆଉ 36ର ଆମେ ଦେଖିବା। ପ୍ରଥମେ ଆମେ 24ର ଗୁଣନୀୟକ ଗୁଡ଼ିକ ଲେଖିବା। 24ର ଗୁଣନୀୟକ ଗୁଡ଼ିକ ହେଲା 1, 2 ମଧ୍ୟ ହେବ, 3 ମଧ୍ୟ ହେବ, 4 ମଧ୍ୟ ହେବ, 6 ମଧ୍ୟ ହେବ, ଆଉ 8 ମଧ୍ୟ ହେବ, 12 ମଧ୍ୟ ହେବ, ଆଉ 24 ମଧ୍ୟ ହେବ। ଦେଖିଲେ? ତାପରେ ଆମେ 36ର ଗୁଣନୀୟକ ଗୁଡ଼ିକ ଲେଖିବା। 1, 2, 3, 4, 6 ଆଉ 9, 9 ଚଉ 36 ହେବ। ତାପରେ 12 ମଧ୍ୟ ହେବ, 12 ତିରି 36, ଆଉ 18 ମଧ୍ୟ ହେବ, 18 ଦୁଣେ 36। ତାପରେ 36କୁ 36 ହେଲା। ଦେଖିଲ ପିଲାଏ? ତାପରେ ଉଭୟ ସଂଖ୍ୟାରେ ଥିବା ସାଧାରଣ ଗୁଣନୀୟକ ଗୁଡ଼ିକ ଆମେ ବାଛିବା। ଦେଖ, 1, 2, ଏଠି ମଧ୍ୟ 2 ଅଛି, 3, ଏଠି ମଧ୍ୟ 3 ଅଛି, 4, ଏଠି ମଧ୍ୟ 4 ଅଛି, ଏଠି ମଧ୍ୟ 6 ଅଛି, ଏଠି ମଧ୍ୟ 6 ଅଛି। ତାପରେ ଦେଖ ଆଉ କେଉଁ ସଂଖ୍ୟା ଅଛି। ଦେଖ, 12 24ରେ ମଧ୍ୟ ଅଛି ଆଉ 36ରେ ମଧ୍ୟ ଅଛି। ଆଉ 18, 36, 24ରେ ନାହିଁ। ତାହେଲେ ପିଲାମାନେ, ଉଭୟ ସଂଖ୍ୟାର ସାଧାରଣ ଗୁଣନୀୟକ ଗୁଡ଼ିକ ଆମେ ଲେଖିବା। 1, 2, 3, 4, 6, 12 ହେଲା। 1, 2, 3, 4, 6 ଓ 12 36 ଆଉ 24ର ସାଧାରଣ ଗୁଣନୀୟକ। ତାହେଲେ ପିଲାମାନେ, ସାଧାରଣ ଗୁଣନୀୟକ କିପରି ଆମେ ବାଛିପାରିବା ଦୁଇଟି ସଂଖ୍ୟାର, ତୁମେମାନେ ଏହିପରି ଭାବରେ ଅଭ୍ୟାସ କରିବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ ଦେଖିବା। ତାହେଲେ ପିଲାମାନେ, ଆଜି ଆମେ ଶିଖିଲେ ଯେ ଦୁଇଟି ସଂଖ୍ୟାର ଗୁଣନୀୟକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ, ସେଗୁଡ଼ିକୁ ସାଧାରଣ ଗୁଣନୀୟକ କୁହାଯାଏ। ହେଲା ପିଲାଏ? ଦୁଇଟି ସଂଖ୍ୟାର ଗୁଣନୀୟକମାନଙ୍କ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ, ସେଗୁଡ଼ିକୁ ସାଧାରଣ ଗୁଣନୀୟକ କୁହାଯାଏ। ତାହେଲେ ପିଲାମାନେ, ତୁମେମାନେ ଏଗୁଡ଼ିକୁ ପାଠ ବହିରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି ପିଲାଏ, ପରେ ପୁଣି ଆଗକୁ ପଢ଼ିବା। Thank you, children.